ଆପଣଙ୍କର ଫଟୋ ଉଠିବ, ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ହେବ, ଆପଣ ଅପେକ୍ଷା କରିଥିଲେ 18 ତାରିଖରେ ହିଁ ସସ୍ପେନ୍ସନ୍ ବାହାରିବ। ତ ଏଇଟା ଦି ମୁହାଁ କାମ ନୁହେଁ ଇଏ। ପୁରା ସବୁ ଓଡ଼ିଶାବାସୀଙ୍କୁ, ଦେଶବାସୀଙ୍କୁ, national television, media, Odisha media ଭାଇ ଭଉଣୀମାନଙ୍କୁ, ସମସ୍ତେ ଆମମାନେ 2-3 ଦିନ ହେବ ଯେଉଁ ପ୍ରେସରଟା ପକେଇଲେ, ପ୍ରେସର ଯେଉଁ କନସର୍ନଟା ଦେଖେଇଲେ, ସମସ୍ତେ ଆୱେର୍ ହେଇଗଲେ ଯେ କେଉଁଠି ଗୋଟେ ଭୁଲ ହେଇଛି। 14 ତାରିଖ ରାତିର ଇନସିଡେଣ୍ଟ, ସସ୍ପେନ୍ସନ୍ 18 ତାରିଖରେ ହେଉଛି। 17 ତାରିଖ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଥିଲା। କ'ଣ କାହିଁକି ଡେରି କଲେ ସସ୍ପେନ୍ସନ୍କୁ, ଆପଣ ମାନେ ସମସ୍ତଙ୍କୁ ଆପଣଙ୍କ ଗଣମାଧ୍ୟମରେ ଅଛି। କିଛି ମାନେ ଏମିତି ବି ବାର୍ତ୍ତା ଆସିଛି ଯେ ଚିଫ୍ ମିନିଷ୍ଟରଙ୍କର କିଏ ପୁତୁରା କି ଭଣଜା ବି ଅଛନ୍ତି ତା ଭିତରେ ବୋଲି, ସେମିତି ବି କଥା ଉଠୁଛି। ସେଇଟା କନଫର୍ମ ନ୍ୟୁଜ୍ ମୋ ପାଖରେ ତ ଆସିନାହିଁ, କିନ୍ତୁ ପ୍ରାୟ ଗଣମାଧ୍ୟମରେ ଏଇଟା ବି ଆସୁଛି। ସେଇଥିପାଇଁ କି ଏ କେସ୍ଟାକୁ ରଫା ଦଫା କରିବାକୁ ବହୁତ ଚେଷ୍ଟା। ଆଉ ଗୋଟେ ମହିଳାଙ୍କୁ ଯେତେବେଳେ 18 ତାରିଖରେ, 16 ତାରିଖରେ ବ୍ରିଗେଡ଼ିୟର ସାହେବ ଅଲରେଡ଼ି ମିଡ଼ିଆକୁ ଆସିକି ଗୁହାରି କରିସାରିଥିଲେ, ଆମ ଡେପୁଟି ଚିଫ୍ ମିନିଷ୍ଟର ଜଣେ ମହିଳା ହେଇକି ତାଙ୍କୁ 20 ତାରିଖ ନା 21 ତାରିଖ ବୋଧେ, 21 ତାରିଖ, 5-6 ଦିନ ଲାଗିଗଲା 6 କିଲୋମିଟର ଡିଷ୍ଟାନ୍ସ ଯିବାକୁ ଏମ୍ସକୁ। ସେଇଟା ବି ଗୋଟେ ଦୁଃଖଦାୟକ କଥା, କାହିଁକିନା 6 କିଲୋମିଟର ମାନେ 5-6 ଦିନ ଗୋଟେ ମହିଳାକୁ ଲାଗିଗଲା। ଗୋଟେ ଯାହା ବି ନ୍ୟୁଜ୍ ମିଳିଲା, ଆଗ କର୍ତ୍ତବ୍ୟ ସେ ଇଞ୍ଜର୍ଡ ଅଛନ୍ତି ମାନେ ଗୋଟେ ମହିଳା ଡେପୁଟି ଚିଫ୍ ମିନିଷ୍ଟର ପହଞ୍ଚିଯିବା କଥା ଯେ ପୋଲିସ ଥାନାରେ ଏଇଭଳି ହେଇଛି। ଡେରି ହେଲା, ପହଞ୍ଚିଲେ ତ ଆମ ପ୍ରେସର ରହିଲା ବୋଲି ବହୁତ ବହୁତ ତାଙ୍କୁ ସେଥିପାଇଁ ବି ଧନ୍ୟବାଦ ଦେବି। ଆଉ ରହିଲା କଥା ଜୁଡ଼ିସିଆରୀ, ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ଏନକ୍ୱାରି, ପ୍ରଥମ ଦିନରୁ ସିଭିଲ୍ ସୋସାଇଟିର ମହିଳାମାନେ ମାଗୁଥିଲେ ଡିମାଣ୍ଡ। ତା ପରଦିନ ସକାଳୁ ଶ୍ରୀ ନବୀନ ପଟ୍ଟନାୟକ ବି ଏଇ ଗୋଟିଏ ଡିମାଣ୍ଡ କଲେ ଯେ ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ଏନକ୍ୱାରି ହଉ, ଗୋଟେ ଅନରେବଲ୍ ଜଜ୍କୁ ଦିଆଯାଉ, ସତ୍ୟତା ବାହାରୁ, ଯିଏ କ୍ରାଇମ୍ କରିଥିବେ ତାଙ୍କୁ ଦଣ୍ଡ ମିଳୁ। ତ ସେଇଟାକୁ ମାନିବାକୁ ବି ତାଙ୍କୁ 2-3 ଦିନ ଲାଗିଗଲା। ଯାହା ମାନିଲେ ଅନରେବଲ୍ ଆମର ବିଜୁ ଜନତା ଦଳର ଯେତେବେଳେ ଆମେ ଡାକରା ଦେଲୁ ଯେ କାଲି ଆମେ ଭୁବନେଶ୍ୱର ବନ୍ଦ କରିବୁ, ଟିକେ ଆଡ଼ିସନାଲ୍ ପ୍ରେସର ପଡ଼ିଲା। ତ ସେ ଆଉ ସାରା ଦେଶରୁ ପ୍ରେସର ପଡ଼ିଲା ବୋଲି ସେ ଆଜି ଫାଇନାଲି ମାନିଗଲେ ଆଉ ଗୋଟେ ଅନରେବଲ୍ ଜଜ୍କୁ ଦେଇଛନ୍ତି। ବହୁତ ଆଶାବାଦୀ ମୁଁ ଯେ 60 ଦିନ ଭିତରେ ଗୋଟେ ନିରପେକ୍ଷ ରିପୋର୍ଟ ବାହାରିବ। ସେ ରିପୋର୍ଟ ଅନୁସାରେ ଯଦି ପାଞ୍ଚଟା ଯାକ କି ଯେତେ ଜଣ ବି, ପାଞ୍ଚରୁ ଅଧିକ ବି ଥାଇପାରନ୍ତି, ଇନ୍ the enquiry ଚାଲିଛି, ଯଦି ଯେଉଁମାନେ ବି ଦୋଷୀ ବାହାରିବେ ତାଙ୍କୁ ସସ୍ପେନ୍ସନ୍ ନ କରି ଟର୍ମିନେସନ୍ କରିବା ଦରକାର। ନହେଲେ ଏଇଟା ଗୋଟେ ଉଦାହରଣ ହେବନି, ସୁଧୁରିବେ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପୋଲିସ ଥାନାକୁ ଏବେ ବି ଆମମାନେ କିଏ ସିଭିଲ ବ୍ୟକ୍ତି ଯିବାକୁ ଡରୁଛେ। ସେ ଡରଟା ହଟିବା ଦରକାର, ତାଙ୍କୁ କନଫିଡେନ୍ସ ଆଣିବା ଦରକାର, ସାହସ ଦେବା ଦରକାର ଯେ ଏଠି ଆସିଲେ ଆପଣଙ୍କୁ ନ୍ୟାୟ ମିଳିବ। ସେଇଭଳି ପଦକ୍ଷେପ ନେବା ଦରକାର। ତ ଯଦି ସେଇଭଳି କିଛି କାମ କରିଛନ୍ତି, ତାର ନିୟମ ଅଛି, ପୋଲିସ ବୁକ୍ରେ ଲେଖା ହେଇଛି, ଯଦି ଏଇଭଳି ବ୍ୟବହାର ଅଛି ଆପଣ ସେଇଭଳି ପଦକ୍ଷେପ ନେବେ। ସେ କରିଛନ୍ତି, ମୁଁ ସେ ଭାଷା ମିଡ଼ିଆରେ କହିବାକୁ ଚାହୁଁନି, ଖରାପ ଲାଗିବ। ହଁ, ତ ଆମେ ଭାବୁଛୁ ଯଦି ଏମ୍ସ ଉପରେ ଆମର ଭରସା ନାହିଁ, AIIMS, All India Medical Central Agency ଉପରେ ଆମର ଭରସା ନାହିଁ, ତାହେଲେ ଆଉ କାହା ପାଖକୁ ଯିବା? ଏଇଟା ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି ନୁହଁ। ଯଦି ଏମ୍ସ ଭଳିଆ ମେଡ଼ିକାଲରୁ ଯଦି ରିପୋର୍ଟ ଆସୁଛି, ଜଣକୁ ଜଣ କ'ଣ ମାନେ ଦେଖେଇବ ଯେ ମୋ ହାତ ଭାଙ୍ଗି ଯାଇଛି, ଏମିତି ଏମିତି ଚାଲିବ? ସେ ତାର ରିପୋର୍ଟ, ତାର ତଥ୍ୟ, ଡକ୍ଟରଙ୍କ ରିପୋର୍ଟ ଉପରେ ଭରସା ଅଛି ନା ନାହିଁ? ଆମକୁ କିଛି ଭରସା ଅଛି? ହେଇଛି ନା ନାହିଁ, ରିପୋର୍ଟ ଠିକ୍ ଅଛି ନା ନାହିଁ, କ୍ଲିନିକରେ ଭୁଲ ଅଛି ନା ନାହିଁ, ଏମ୍ସ ବାଲା ଠିକ୍ ଅଛନ୍ତି ନା ନାହିଁ, ପୋଲିସ ଠିକ୍ ଅଛି ନା ନାହିଁ, କିଏ କହିବ? ଗୋଟେ ନିରପେକ୍ଷ ରିପୋର୍ଟଟା ହିଁ କହିବ ନା। ତ ଜଜ୍ଙ୍କ ରିପୋର୍ଟ ପାଇଁ ଅପେକ୍ଷା କରିବା ନା କରିବାନି? ତା ଆଗରୁ ତାଙ୍କର ପର୍ସନାଲ ଭିଡ଼ିଓ ଯେଉଁଟା ଏଭିଡେନ୍ସ ହିସାବରେ ପୋଲିସ ଜବ୍ତ କରିଥିଲା, ତାକୁ 2-2 ଘଣ୍ଟାରେ ଥରେ ରିଲିଜ୍ କରିବା, କାହା ମାଧ୍ୟମରେ ରିଲିଜ୍ କଲେ, କାହା ଅର୍ଡ଼ରରୁ ରିଲିଜ୍ କଲେ, କିଏ ସେ ବ୍ୟକ୍ତି ସେ ପଛରେ, ତା ବିଷୟରେ ବୁଝିବା ନା ବୁଝିବାନି? ଆଗକୁ କେଉଁ ମହିଳା ଥାନାକୁ ଯିବ କି? ସାହସ ଆପଣଙ୍କ ବଢ଼ିଲା କି? ହଁ, ଆପଣ ବଢ଼ିଛି କି? ମୋତେ ତ ଲାଗୁନି ବଢ଼ିଛି। କାହିଁକିନା ଏଇଭଳି କାମ ଆଉ ଗୋଟେ ପ୍ୟାରାଲେଲ୍ କିଏ ତ ଗୋଟେ ଚଲେଇଥିଲା। କିଏ ସେ ବ୍ୟକ୍ତି ଯେ ଏଭିଡେନ୍ସକୁ ଧୀରେ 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 ପବ୍ଲିକ ଫୋରମକୁ ଆଣୁଥିଲା? କାହିଁକି ଗୋଟେ ମହିଳାର ସମ୍ମାନ ଏନକ୍ୱାରି ହେବା ଆଗରୁ ହିଁ ତାକୁ ଏଭଳି ଅସମ୍ମାନ କରାଗଲା କ'ଣ ପାଇଁ? ଆମେ ତ ଭରସା କରୁଛେ ନା। ଯଦି ପୋଲିସ ଡିପାର୍ଟମେଣ୍ଟ, ଯଦି ରାଜ୍ୟ ସରକାର ଭରସା କରୁଥିଲା କ୍ରାଇମ୍ ବ୍ରାଞ୍ଚ ଉପରେ, ତ ଏଭିଡେନ୍ସ ବାହାରେ କେମିତି ଆସିଲା? ଆପଣ ତ ଜବ୍ତ କରିଥିଲେ, ଆପଣ ତ ରେଷ୍ଟୁରାଣ୍ଟ ପବ୍ର ଏଭିଡେନ୍ସ ରଖିଥିଲେ, ସେଟା ବାହାରେ କାହିଁ ଖେଳିଲା? କିଏ ଖେଳିଲା, କାହା ଅର୍ଡ଼ରରେ? ତ ମୁଁ ଭାବୁଛି ଏଇଟା ବି ଗୋଟେ ପ୍ୟାରାଲେଲ୍ ଏନକ୍ୱାରି ହେବା ଦରକାର, କାହିଁକିନା ଏଇଭଳି କାମ ଆଗକୁ ବି ହେବ ଅଲଗା ମହିଳାମାନଙ୍କ ସାଥିରେ। ତ ଆମକୁ ଏଇଠି ଠିକ୍ ପଦକ୍ଷେପ ନେବାର ଅଛି ନା ନାହିଁ? ସମାଜକୁ ସୁରକ୍ଷିତ କରିବାର ଅଛି ନା ନାହିଁ? ଠିକ୍ ନିୟମ ଆଣିବାର ଅଛି ନା ନାହିଁ? ଆମେ ସେଥିପାଇଁ ଲଢୁଛେ। ଆମେ କହୁନେ କିଏ ଦୋଷୀ, କିଏ ଠିକ୍। ଯଦି ମହିଳା ଖରାପ, ଜଜ୍ କହିବେ ମହିଳାଙ୍କୁ ଦଣ୍ଡ ଦିଆହବ। ଯଦି ପୋଲିସ ମାନେ ଭୁଲ କାମ କରିଛନ୍ତି, ନିୟମ ମାନିନାହାନ୍ତି, ତାଙ୍କୁ ଦଣ୍ଡ ଦିଆହବ। ଆମେ ତ କାହାକୁ କହୁନୁ କିଏ ଠିକ୍ କିଏ ଭୁଲ।